ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Finally Odisha Police Civil Constable written exam result ଆପଣଙ୍କର ଆସିସାରିଛି। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ମଧ୍ୟ ଆସିସାରିଛି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେନସନ୍ କରାଯାଇଛି। ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ ଇନଭାଇଟ୍ କରାଯାଇଛି। ସେମାନେ ସମସ୍ତେ ଫିଜିକାଲ୍ ପାଇଁ ପ୍ରସ୍ତୁତ କରିବେ। ଏବଂ ବର୍ତ୍ତମାନ ଆପଣଙ୍କର ମନରେ କ୍ୱେଶ୍ଚିନ୍ସ ରହୁଛି ଏବଂ ଅନ୍ୟ ପିଲାମାନେ ଯେଉଁମାନେ କି ସିଲେକ୍ସନ୍ ହେଇପାରୁନାହାନ୍ତି ଏବଂ କିଛି କମ୍ ନମ୍ବର ରଖିଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି କି ଏଥିରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ବା କିମ୍ବା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ବୋଲି ବହୁତ ସାରା ପିଲାଙ୍କର ମନରେ ଏଇ କ୍ୱେଶ୍ଚିନ୍ଟି ରହୁଛି। ଏବଂ ଆଜିର ଏ ଭିଡ଼ିଓରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ନାହିଁ, ଯଦି ଆସିବ କେବେ ଆସିବ, ଯଦି ଆସିବ ୟାକୁ କିଏ ଡିସାଇଡ଼୍ କରିବେ, ଏସବୁ ବିଷୟରେ ଆଜି ଆମେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ପ୍ରଥମେ ଆମେ ଜାଣିବା ଓଡ଼ିଶା ପୋଲିସରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ନାହିଁ। ଏଥିରେ ଯଦି ମୋତେ କୁହାଯାଏ ବା ମୋତେ ପଚରାଯାଏ, ଏଥିରେ ଆପଣ ଦେଖିବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସ୍ ଆସିଥିଲା, 4790ର ଭେକେନ୍ସି ଆସିଥିଲା ଏବଂ ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା। ଯଦି ଏଥିରେ ନୋଟିସ୍ ଯଦି ଆମେ ଭଲ ଭାବେ କରି ପଢ଼ିବା, ଯଦି ଆପଣ ଦେଖିବେ 15 ନମ୍ବରରେ ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଦେଇସାରିଛି। ଏଥିରେ ଆପଣଙ୍କର ନୋ ରିଜର୍ଭ ଏବଂ ନୋ ୱେଟିଂ ଲିଷ୍ଟ ବୋଲି ସେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି। ତ ଏଥିରେ ଆପଣଙ୍କର ସେ ରିଜର୍ଭ ବି କାହାକୁ ରଖିବନି, ୱେଟିଂ ଲିଷ୍ଟ ବି କାହାକୁ ରଖିବନି ବୋଲି ପୁରା ସେ କ୍ଲାରିଫାଏ କରିଦେଇଛି ଆପଣମାନଙ୍କୁ। କିନ୍ତୁ ଏଥିରେ ଆପଣଙ୍କ ମନରେ କ୍ୱେଶ୍ଚିନ୍ସ ଆସୁଥିବ, ଯେହେତୁ ପ୍ରତ୍ୟେକ ପିଲା ଯଦି ଆପଣଙ୍କର ରନିଂ କ୍ଲିୟର କରିପାରିଲେ ନାହିଁ ବା ହାଇଟ୍ ୱେଟ୍ ଟେଷ୍ଟରେ କଟିଗଲେ, ଲଙ୍ଗ୍ ଜମ୍ପରେ କଟିଗଲେ, ତାହେଲେ ଦ୍ୱିତୀୟ ଚାନ୍ସ ଦେବ କି? ଯେହେତୁ ବହୁତ ସାରା ପୋଷ୍ଟ ଅଛି, ଏତେ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରଖିବ ନାହିଁ, ସେଥିରେ ଆପଣଙ୍କୁ ଦ୍ୱିତୀୟ ଚାନ୍ସ ଦେବ କି ବୋଲି ପ୍ରତ୍ୟେକ ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି। ଏବଂ ନେକ୍ସଟ ଆଉ କିଛି ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି, ଯେହେତୁ ଭାଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେ ଇଚ୍ କ୍ୟାଟେଗୋରୀ, ପ୍ରତ୍ୟେକ କ୍ୟାଟେଗୋରୀରେ ସେ ଆପଣଙ୍କର 5 ଗୁଣା ପିଲାକୁ ସେକେଣ୍ଡ ରାଉଣ୍ଡକୁ ନେବ ବୋଲି କହିଥିଲା। ମାନେ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର 100 ପୋଷ୍ଟ ଆସିଛି, ତାର 5 ଗୁଣା ପିଲାକୁ କ୍ୟାଟେଗୋରୀ ୱାଇଜ୍, ମାନେ ଆପଣଙ୍କର ଏସ୍ସିରେ ଯଦି ଆପଣଙ୍କର 10ଟି ପୋଷ୍ଟ ଆସିଛି, 10 ଇଣ୍ଟୁ 5, 50 ପିଲାକୁ ସେ ଆପଣଙ୍କ ନେକ୍ସଟ ରାଉଣ୍ଡକୁ ନେବ। ସେହିପରି ୟୁଆର୍ରେ ଯଦି ଆପଣଙ୍କର 20ଟି ପୋଷ୍ଟ ଅଛି, 20 ଇଣ୍ଟୁ 5, ଆପଣଙ୍କର 100 ପିଲାକୁ ସେ ଆପଣ ନେକ୍ସଟ ରାଉଣ୍ଡ ନେବ। କିନ୍ତୁ ଆପଣଙ୍କର ଯେତେବେଳେ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ଯେଉଁ ଆପଣଙ୍କର ଡକାଯାଇଛି, ରିଟିନ୍ ଏକ୍ଜାମ୍ ଯେଉଁ ରେଜଲ୍ଟ ଆସିଛି, ତ ସେଥିରେ ଆପଣଙ୍କର କିଛି ଜିଲ୍ଲାରେ 500, 100 ପୋଷ୍ଟ ଅଛି, 500 ଯିବା ପିଲାରେ ସେଠି ଆପଣଙ୍କର 460 ଯାଇଛି ବା 60 60 ପିଲାକୁ ଫିଜିକାଲ ପାଇଁ ଡକାଯାଇଛି। ଯେଉଁ ଆପଣଙ୍କର ଏତିକି ଯେଉଁ 60 70ର ଭେକେନ୍ସି ରହୁଛି, ଏମିତି ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ରହୁଛି ଟିକେ ଟିକେ। ତ ଏଥିରେ ଆପଣଙ୍କର ସେକେଣ୍ଡ ଲିଷ୍ଟରେ ସେ ଆମକୁ ଡାକିବ କି, ଯେହେତୁ ଏଥିରେ ଆପଣଙ୍କର ଭେକେନ୍ସି ରହୁଛି? ଇଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ସାରା ପିଲାଙ୍କର ରହୁଛି। ଫ୍ରେଣ୍ଡସ୍, ଆପଣଙ୍କ ମନରେ କ୍ୱେଶ୍ଚିନ୍ଟି ରହୁଛି, ଇଏ ଆପଣଙ୍କର ଠିକ୍ କ୍ୱେଶ୍ଚିନ୍ଟି ରହୁଛି। କିନ୍ତୁ ଆପଣଙ୍କର ଯେଉଁ ପୋଷ୍ଟରେ ଯେଉଁ ଆପଣଙ୍କର କେତେ ପିଲାକୁ ଡାକିଲା, 5 ଗୁଣା ପିଲାକୁ କାହିଁକି ଡାକିଲାନି, ଏତିକି ପିଲାକୁ କାହିଁକି ଡାକିଲା, ୟାର ଆପଣଙ୍କର ବୋର୍ଡ଼ ହିଁ ଆପଣଙ୍କର ଜବାବ ଦେଇପାରିବ କାହିଁକି ଡାକିଲାନି। ହୁଏତ କମ୍ ପିଲା କମ୍ ମାର୍କ ଆଣିଥିବେ, ସେ ଜିଲ୍ଲାରେ ଯେତିକି ପିଲା ଫର୍ମ ପକାଇଥିଲେ ତାଠୁ କମ୍ ମାର୍କ ଆଣିଥିବେ, ହୁଏତ କମ୍ ପିଲା ପାସ୍ ହେଇଥିବେ। ଏମିତି ବହୁତ ସାରା ଆପଣଙ୍କର କିଛିଟା ଆପଣଙ୍କର କ୍ରାଇଟେରିଆ ରହିଥିବ। କିନ୍ତୁ ଏଥିରେ ଆପଣଙ୍କର ଯଦି ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ଇଏ ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ଼୍ କରିବ। ବୋର୍ଡ଼ ହିଁ ଆପଣଙ୍କର ଫାଇନାଲ୍ କରିବ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ ବୋଲି। ଏବଂ ଏଥିରେ ଆପଣଙ୍କର ମୁଁ କହିଲେ ହେବନି କି କୌଣସି ୟୁଟ୍ୟୁବର କହିଲେ ହେବନି ବା କୌଣସି ଆପଣଙ୍କର ଯଦି କିଏ ଗାଇଡ଼ କରୁଛନ୍ତି ସେ କହିଲେ ବି ହେବନି। ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ରହୁଛି, ଟୋଟାଲି ଆପଣଙ୍କର ବୋର୍ଡ଼ ଉପରେ ହିଁ ଡିପେଣ୍ଡ କରୁଛି ଇଏ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ। ଆପଣଙ୍କ ମନରେ ଇଏ କ୍ୱେଶ୍ଚିନ୍ ବି ରହୁଥିବ, ଯେହେତୁ ଆପଣଙ୍କର OSSSରେ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ତିନି ଚାରି ଥର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଡକ୍ଟ କରାଗଲା ବା ଫିଜିକାଲକୁ କଣ୍ଡକ୍ଟ କରାଗଲା, ସେହିପରି ଏଥିରେ ହେବ କି ନାହିଁ ବୋଲି। ଦେଖନ୍ତୁ, OSSSରେ ଆପଣଙ୍କ ରିକ୍ରୁଟମେଣ୍ଟ ବୋର୍ଡ଼ ଅଲଗା ରହୁଛି, ଇଏ ଆପଣଙ୍କର ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ବୋର୍ଡ଼ ଅଲଗା ରହୁଛି। ତ ସେଥିପାଇଁ ଆପଣଙ୍କ ନିରାଟ ସତ୍ୟ ଏହା, ଆପଣଙ୍କ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ ଆପଣଙ୍କୁ ଡିସାଇଡ଼୍ କରିବ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ବାରମ୍ବାର କ୍ୱେଶ୍ଚିନ୍ସ ହେଉଥିବ ସେକେଣ୍ଡ ଲିଷ୍ଟ ଆପଣଙ୍କର ଆସିବ କି ନାହିଁ ବୋଲି। ଏଥିରେ ଆପଣଙ୍କର ଯଦି ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଏହା ପରେ ପରେ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆପଣଙ୍କର ଡାଟା ଯିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଡାଟା ଯିବ କି ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏତେ ପିଲାଙ୍କର ଭେକେନ୍ସି ରହିଗଲା, ଏତିକି ପିଲା ଆପଣଙ୍କର ସିଲେକ୍ସନ୍ ହେଲେ। ଏହା ପରେ ହିଁ ସେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ ବୋର୍ଡ଼ ଡିସାଇଡ଼୍ କରିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ସେ ଯେତିକି ପିଲାକୁ ନେଇଛି, ସେତିକି ପିଲାକୁ ନେଇକି ସେ ତା'ର ଫିଜିକାଲ୍ କରାଇବ। ଏବଂ ଆମେ ଯେଉଁ କହୁଛେ ନା, ଏବଂ ପ୍ରତ୍ୟେକ ଯେଉଁ ଆପଣଙ୍କର ୟୁଟ୍ୟୁବର ଭାଇମାନେ କହୁଛନ୍ତି ବା ଆପଣଙ୍କର ଯିଏ ଗାଇଡ଼ କରୁଛନ୍ତି ସେ ଆପଣଙ୍କର କହୁଛନ୍ତି ନିଶ୍ଚୟ ଏଥିରେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ ବୋଲି, ତ ଏଥିରେ ଆପଣଙ୍କର କୌଣସି ସତ୍ୟତା ନାହିଁ। ଯଦି ଆମେ କହିବା ତ ପୂର୍ବରୁ ତ ଆପଣଙ୍କୁ କହିସାରିଛି, no waiting list, no reserve list, କିଛି ଆପଣଙ୍କର ରିଜର୍ଭ ରହିବନି, କିଛି ୱେଟିଂ ଲିଷ୍ଟ ରହିବନି। କିନ୍ତୁ ବୋର୍ଡ଼ ହିଁ ଡିସାଇଡ଼୍ କରିବ ଯେତେବେଳେ ଆପଣଙ୍କର ଫିଜିକାଲ୍ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇସାରିବ। କାହିଁକି ନା ଫିଜିକାଲ୍ କମ୍ପ୍ଲିଟ୍ ନ ହେଉନୁ ସେ କେମିତି ଆପଣଙ୍କର ଫାଇନାଲ୍ କରିବ? ଆପଣ ନିଜକୁ ନିଜେ ପଚାରନ୍ତୁ, ଯେଉଁ 600 ପିଲା, 400 ପିଲାକୁ ଯେଉଁ ଆପଣଙ୍କର ସେକେଣ୍ଡ ଯେଉଁ ନେଇଛି, ରାଉଣ୍ଡ ନେଇଛି, ଯେ ପ୍ରଥମ ରାଉଣ୍ଡ ଯେଉଁ ଆପଣଙ୍କର ଫିଜିକାଲ୍ କରାଇବ, ସେ ସେକେଣ୍ଡ ରାଉଣ୍ଡ କାହିଁକି ପ୍ରଥମ ସେ ନ ସରୁନୁ ସେ କେମିତି ଆପଣଙ୍କର ସେକେଣ୍ଡ ରାଉଣ୍ଡ ଡାକିଦେବ? ସେ ଡାକିପାରିବନି, କାହିଁକିନା ପ୍ରଥମ ରାଉଣ୍ଡ ସବୁ ପିଲା ସିଲେକ୍ସନ୍ ହେଇଗଲେ ସେକେଣ୍ଡ ରାଉଣ୍ଡ ସେ ଡାକିବାର ତା'ର ଆବଶ୍ୟକତା ବି ନାହିଁ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଯେହେତୁ ଆପଣଙ୍କର physical measurement test, physical efficiency test ହେବ, ୟାର ଡାଟା ଆପଣଙ୍କର ଯିବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫାଇନାଲ୍ ଡାଟା ଯେଉଁ ପର୍ଯ୍ୟନ୍ତ ଯାଇନି ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାରର ସେକେଣ୍ଡ ଲିଷ୍ଟ ଆସିବାର ସମ୍ଭାବନା ନାହିଁ। ଯଦି ଆପଣଙ୍କର ବହୁତ ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି, ପିଲା ରନିଂ କରିପାରୁନାହାନ୍ତି, ତାହେଲେ ସେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଜାରି କରିବ। ତ ଏଇ ଆପଣଙ୍କର ସମୟ ହିଁ କହିବ ସେକେଣ୍ଡ ଲିଷ୍ଟ ଜାରି କରିବ କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କର କୌଣସି ପ୍ରକାରର ପ୍ରଶ୍ନ ଉଠୁନି ସେକେଣ୍ଡ ଲିଷ୍ଟ ଆସିବାର। ଇଏ ନିରାଟ ସତ୍ୟ କଥା ଏବଂ ସମସ୍ତେ କହୁଛନ୍ତି ସେକେଣ୍ଡ ଲିଷ୍ଟ ଆସିବ, ଇଏ ହେବ, ସିଏ ହେବ। ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପିଲା ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହେଇଛି ସେ କ'ଣ କରିବ? ସେ କ'ଣ ଚାହିଁବ? ସେ ବି ଚାହିଁବ ନା ଯେ ପ୍ରଥମ ଲିଷ୍ଟରେ ହିଁ ସବୁ ପିଲା ବା ପ୍ରତ୍ୟେକ ପିଲା ଆପଣଙ୍କର ଚାହିଁବେ କି ପ୍ରଥମରେ ଯେହେତୁ ଆମେ ସିଲେକ୍ସନ୍ ହେଇଛେ, ଆମେ ନିଶ୍ଚୟ ଜବ୍ କରିବା। କାହିଁକିନା ଜବ୍ ଆପଣଙ୍କର ବହୁତ ଟଫ୍ ହେଲାଣି, ଜବ୍ ମିଳିବା ବହୁତ କଷ୍ଟ ହେଲାଣି। ଯେହେତୁ ସେ ସିଲେକ୍ସନ୍ ହେଇଛନ୍ତି, ନିଶ୍ଚୟ ସେ ଆପଣ ଚେଷ୍ଟା କରିବେ ରନିଂ କରିବା ପାଇଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ ବର୍ତ୍ତମାନ ଆପଣଙ୍କର କୌଣସି ହେଡ଼କ୍ୱାର୍ଟର ତରଫରୁ କି ଆପଣଙ୍କର ଅଫିସିଆଲି କୌଣସି ନୋଟିଫିକେସନ୍ ମଧ୍ୟ ବର୍ତ୍ତମାନ ପାଇଁ ଆସିନି। ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ସ ରହୁଛି ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ଇଏ ଆପଣଙ୍କର ସମୟ ହିଁ କହିବ। ତ ଅପେକ୍ଷା କରନ୍ତୁ, ଫିଜିକାଲ୍ ମେଜରମେଣ୍ଟ ସରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଆସିବ ହୁଏତ ଭଲ ହେଇପାରିବ ଅନ୍ୟ ପିଲାମାନଙ୍କ ପାଇଁ, ଯଦି ବା ନାହିଁ ନେକ୍ସଟ ଆମର IRB, OSAP, fireman ଏସବୁ ପାଇଁ ଆମେ ଚେଷ୍ଟା କରିବା। ଯେଉଁ ପର୍ଯ୍ୟନ୍ତ ଆମେ ବର୍ଦ୍ଦି ପାଇନେ ସେ ପର୍ଯ୍ୟନ୍ତ ଆମେ ଗ୍ରାଉଣ୍ଡକୁ ଯିବା ଭୁଲିବାନି, ବହିକୁ ବି ମଧ୍ୟ ଆମେ ଛାଡ଼ିବାନି, ଷ୍ଟଡ଼ି ଉପରେ ଧ୍ୟାନ ଦେବା, ତା ସହିତ ଆମେ ଫିଜିକାଲ୍ ଉପରେ ଗୁରୁତ୍ୱ ଦେବା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କିଛିଟା ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।